ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ସାରସ୍ୱତ ସମାରୋହ। ରବିବାର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାଙ୍ଗ ପରିଷଦ କ୍ଷିତି ଜ୍ୟୋତିଷ ଆଶ୍ରମ ଘଟଗାଁ ଶାଖା ଓ ଭାଗବତ ଟୁଙ୍ଗି ପ୍ରଚାର ସମିତି ଘଟଗାଁ ବ୍ଲକର ମିଳିତ ଆନୁକୂଲ୍ୟରେ ଜେଲ ରୋଡ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧିକ ମଣ୍ଡପରେ ପ୍ରଫେସର ଡକ୍ଟର ଭୀମଧର ବେହେରାଙ୍କ ପୌରୋହିତ୍ୟରେ ଏକ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସର୍ବେ ପ୍ରଥମେ କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ସାହିତ୍ୟିକ ତଥା ତେଲକୋଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରାଣବଲ୍ଲଭ ନାୟକ ଉତ୍ସବ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନଙ୍କୁ ଢୋଲ କୀର୍ତ୍ତନ କରି ଅଣାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘର ସଭାପତି ଅଶୋକ କୁମାର ନାଥ। ସ୍ୱାଗତ ଭାଷଣ ପ୍ରଦାନ କଲେ ବାବାଜୀ ଚରମାନନ୍ଦ ଦାସ। ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଓ ସମ୍ମାନିତ ଅତିଥି ଭାବରେ ରଘୁନାଥ ଜୀଉ ମଠ ଯଶୀପୁର ମହନ୍ତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ, ଡକ୍ଟର ଧୀରେନ୍ଦ୍ର ମହାନ୍ତି, ଆକାଶବାଣୀ ଉଦ୍ଘୋଷିକା ଇନ୍ଦ୍ରମତୀ ପାତ୍ର ଏବଂ ମୁଖ୍ୟ ବକ୍ତା ରୂପରେ ପୁରୀରୁ ଡକ୍ଟର ସୁନୀଲ ରଥ ଏବଂ ସମ୍ମାନିତ ବକ୍ତା ଭାବରେ ବିଶିଷ୍ଟ କବି ତଥା ଆଲୋଚକ ଦେବାଶିଷ ଚକ୍ରବର୍ତ୍ତୀ, ଗବେଷକ ନିରଞ୍ଜନ ବାରିକ ଯୋଗଦେଇ ଜଗନ୍ନାଥ ତତ୍ତ୍ୱ ଓ ଭାଗବତରେ ଲୀଳା ପ୍ରସଙ୍ଗ ସମ୍ପର୍କରେ ଆଲୋକପାତ କରିଥିଲେ। ମଞ୍ଚ ସଞ୍ଚାଳକ କରିଥିଲେ ସଂଗଠନ ମନୋଜ କୁମାର ଦାସ। ଆଲୋଚନା କାର୍ଯ୍ୟକ୍ରମ ପରେ ପରେ ଏକ ଆଧ୍ୟାତ୍ମିକ କବିତା ପାଠ ଅନୁଷ୍ଠିତ ହୋଇଥିଲା। କବିତା ସଂଯୋଜନା କରିଥିଲେ କବି ଚିନ୍ତାମଣି ମହାଲିକ ଓ ଗୀତି କବି ମାଳତୀ ନାଥ ଶର୍ମା। ଉକ୍ତ ସଭାରେ ନିରବଚ୍ଛିନ୍ନ ସାହିତ୍ୟ ସାଧନା ପାଇଁ ସଂଯୋଗନୀ ସାଜଫୁଲ ପତ୍ରିକାର ସମ୍ପାଦକ ବାବୁଲାଲ ପଲେଇ, କବି ଓ ସଂଗଠନ ଡମରୁ ମହାନ୍ତ, ଭାଗବତ ପ୍ରଚାରକ ପ୍ରଧାମକ ଜଗନ୍ନାଥ ଜେନା ଏବଂ ବିଶିଷ୍ଟ କବି ସୁରେଶ କୁମାର ମହାନ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହ ଜନାର୍ଦ୍ଦନ ମହାନ୍ତଙ୍କ ସଫଳ ଜୀବନ ବିକାଶରେ ପଥେ ଅତିଥିମାନଙ୍କର ଦ୍ୱାରା ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ କବି, ଲେଖକ ତଥା ପ୍ରବଚକ ବାବାଜୀ ଚରମାନନ୍ଦ ଦାସ ଏବଂ କେନ୍ଦ୍ର ସଂଗଠନ ଅର୍ଜୁନ ମହାନ୍ତ। ପରିଚାଳନାରେ ସହଯୋଗ କରିଥିଲେ ଶିଶୁ ମନ୍ଦିର ଗୁରୁଜୀ ଦୟାନନ୍ଦ ମହାନ୍ତ, ସୁଭାଶିଷ ପଟେଲ, ସତ୍ୟରଞ୍ଜନ ଦାସ ମହାପାତ୍ର, ବରୁଣ କୁମାର ବେହେରା, ନରେନ୍ଦ୍ର କୁମାର ସାହୁ, ଦୀପକ କୁମାର ଦେହୁରୀ, ତରଣୀ ସେନ ପଲେଇ, ତାପସ ପଣ୍ଡା, ସୁନୀଲ ବେହେରା ଏବଂ ସରୋଜ ମହାନ୍ତ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।